ନମସ୍କାର କଟକ। ମୁଁ ଜାଣିଛି, ମୁଁ ଯେତେବେଳେ କଥା କହିବା ଆରମ୍ଭ କରିବି, ହୃଦୟଙ୍ଗମ ହେବା ପୂର୍ବରୁ ଯଦି ମହାପ୍ରଭୁଙ୍କ ନାମ ନ ନିଆଯିବ, ତାହେଲେ ସମସ୍ତଙ୍କ ହୃଦୟରୁ ସେ ଗଦଗଦ ଭରା ଶବ୍ଦ ବାହାରିବନି। ଏକା ସାଙ୍ଗରେ ସମଗ୍ର ଓଡ଼ିଶା, ସମଗ୍ର ବିଶ୍ୱ ଦୁଇ ହାତ ଉପରକୁ କରି ଜୟ ଜଗନ୍ନାଥ। ଏ ଆନନ୍ଦ, ଏ ଉତ୍ସାହ, ଏ ଉଦ୍ଦୀପନା, ଆଜିର ଏହି ସମ୍ପୂର୍ଣ୍ଣ ଦିନ ଇତିହାସ ଆମ ସମସ୍ତଙ୍କ ପାଇଁ। ମୁଁ ଆପଣମାନଙ୍କର ଶୁଭମ, ମୋ ହୃଦୟର ଗଭୀରତମ କୋଣରୁ ଆପଣ ସମସ୍ତଙ୍କୁ, ଠିକ୍ ଶୁଣିଲେ, ଆପଣ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଆଉ ଏଇଠି ବସିଥିବା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ଗର୍ବର ବିଷୟ ତଥା ଆଜିର ଏଇ ଦିନକୁ FIH Odisha Hockey Men's World Cup 2023। ଟିକେ ଜୋରଦାର ତାଳି ବାଜିବା ଦରକାର। ବନ୍ଧୁଗଣ, ଏମିତି ଏକ ଦିନ ଯାହା ପାଇଁ ଆମେ 4 ବର୍ଷ ଅପେକ୍ଷା କରିଥିଲୁ, ଯାହା ଆମ ସମସ୍ତଙ୍କ ଅବଗତରେ ବର୍ତ୍ତମାନ ଆସିଛି, ଯାହା ପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଅପେକ୍ଷା କରିଥିଲୁ। ବିଶ୍ୱକୁ ଆପଣେଇ ନେବା ପାଇଁ, ବସୁଧୈବ କୁଟୁମ୍ବକମକୁ ପ୍ରମାଣ ରଖିବା ପାଇଁ ଏବଂ ବିଶ୍ୱକୁ ପୁଣି ଥରେ ଜତେଇ ଦେବା ପାଇଁ ଓଡ଼ିଶା କୋଉଠି ନୁହେଁ, ଓଡ଼ିଶା କୋଉଠି। ଗୋଟେ ଜୋରଦାର ତାଳି ଆଶା କରିବି ଆମ ପାଇଁ, ଆମ ରାଜ୍ୟ ସରକାରଙ୍କ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ। ଆଜ୍ଞା, ମୋ ମନରେ ଗୋଟାଏ ପ୍ରଶ୍ନ ଅଛି ଆଉ ମୁଁ ଏ ପ୍ରଶ୍ନକୁ ଆପଣ ସମସ୍ତଙ୍କ ସମ୍ମୁଖରେ ପଚାରିବା ପାଇଁ ଚାହୁଁଛି ଆଉ ମୁଁ ଜାଣିଛି ପ୍ରତ୍ୟୁତ୍ତରରେ ଆପଣମାନେ ନିଶ୍ଚୟ ଜବାବ ରଖିବେ। ପ୍ରଶ୍ନଟି ହେଉଛି, କ'ଣ ଆମେମାନେ ସମସ୍ତେ ପ୍ରସ୍ତୁତ ପୁରା ବିଶ୍ୱକୁ ଓଡ଼ିଶାରେ ଭଲ ପାଇବା ଦେବା ପାଇଁ? Are we ready to welcome the world to Odisha? Thank you so much. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ଓଡ଼ିଶା ହକିକୁ ନେଇ ଓଡ଼ିଶା ତଥା ଓଡ଼ିଆବାସୀଙ୍କର ଭଲ ପାଇବାକୁ ବୁଝନ୍ତି। ସେଥିପାଇଁ କ୍ରୀଡ଼ା ଇତିହାସରେ ପ୍ରଥମ ଥର ପାଇଁ ଆମ ରାଜ୍ୟ ପ୍ରଯୋଜକ ସାଜିଥିଲେ ହକି ଖେଳର। The government of Odisha is the first state in India for officially sponsor for both men's and women's team. ପୁଣି ନିକଟରେ ରାଉରକେଲାର ଦ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ମଧ୍ୟ ନବବର୍ଷର ଭେଟି ସ୍ୱରୂପ ଆମ ସମସ୍ତଙ୍କ ପାଇଁ ଭେଟି ଦେଇଛନ୍ତି ଆମର ପ୍ରିୟ ରାଜ୍ୟ ସରକାର, ଯାହାକି the largest all seater field hockey stadium in the world. ଏଥିପାଇଁ ଗର୍ବରେ ଛାତିକୁ ଫୁଲେଇ ଜୋରଦାର ତାଳି ବଜେଇବା ଦରକାର କଟକ, ଜୋରଦାର ତାଳି ବଜେଇବା ଦରକାର ଓଡ଼ିଶା, ଜୋରଦାର ତାଳି ବଜେଇବା ଦରକାର ବିଶ୍ୱର ପ୍ରତ୍ୟେକଟି କୋଣରୁ ଛୁଟି ଆସିଥିବା ଆମର ପ୍ରିୟ ଦର୍ଶକ ବନ୍ଧୁଗଣ। ଆମର ଏକ ସ୍ଲୋଗାନ ଥିଲା, ଯାହା ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି ଆଉ ଆଜି ଏଇଠି କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ମୁଁ କହିବି ଚକ ଦେ, ଆମ ସମସ୍ତଙ୍କୁ କହିବାର ଅଛି ଇଣ୍ଡିଆ, କାହିଁକି ନା it's all about our Indian men's hockey team. Let's do it out. Chak De! ଆଉ ଟିକେ ଲାଉଡଲି ବି ହେଇପାରିବ। Come on, Chak De! One more time, come on, Chak De! Stage ପୁରା ସେଟ୍ ଅଛି, ପରଫର୍ମାନ୍ସ ଏତେ ସୁନ୍ଦର ଅଛି ଯେ କ'ଣ ହିଁ କହିବି। ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି to our DJ for making you all groove with his tracks. ଜୋରଦାର ତାଳି ଟିକେ ବାଜିପାରିବ? ହଁ, କମ୍ ଅନ୍, ୟେସ୍। ଆପଣମାନେ ଭାବୁଥିବେ ଏ ଶୁଭମ କିଏ? ମୁଁ କହିବା ପାଇଁ ଚାହିଁବି, ଏ କଥା ମୋ ମା ବି ପଚାରେ ଯେତେବେଳେ ମୁଁ ଖରାରେ ବାହାରେ ବୁଲି ଘରକୁ ଫେରେ, ତୁ ତ କାହିଁ ଆମ ପିଲା ଭଳିଆ ଦେଖାଯାଉନୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି, ମୁଁ ଯିଏ ବି ହେଇଥାଏ, ଯାହା ବି କରୁଥାଏ, ଆଜି ପୂର୍ଣ୍ଣତାର ସହିତ କହି ରଖିବା ପାଇଁ ଚାହିଁବି, ଗର୍ବର ସହିତ ମୁଁ ଛାତି ଫୁଲେଇ କହୁଛି, ମୁଁ ଓଡ଼ିଆ, ମୁଁ ଓଡ଼ିଶାରୁ। ଆଉ ପ୍ରଥମ କଥା, ଯଦି ଆପଣମାନେ ଏଥିରେ ଏକମତ ରଖନ୍ତି, ତାହେଲେ ଏକା ସ୍ୱରରେ ସମସ୍ତଙ୍କ ମୁଖରୁ ଶବ୍ଦ ବାହାରିବ, ତାଳି ବଜେଇବାନି, ଥୋଡ଼ା ସୋର ଯାଏ, ଟିକେ ପ୍ରକମ୍ପିତ କରିପାରିବା। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆଜିର ଏଇ ମହୋତ୍ସବ ଆଜ୍ଞା ପ୍ରକୃତରେ ଏକ ମହୋତ୍ସବ ବୋଲି ଜଣାପଡ଼ୁଛି।